ବ୍ରହ୍ମ ମହିମାଲିକ ଶରଣ, ଗୁରୁ ବ୍ରହ୍ମ ମହିମାଲିକ ଶରଣ, ଗୁରୁ ବ୍ରହ୍ମ ମହିମାଲିକ ଶରଣ। ବାବା ଓ ଶିଷ୍ୟମାନେ ସକାଳର ନିତ୍ୟକର୍ମମାନ ସାରି ଶରଣ ଦର୍ଶନ ଆଦି ଶେଷ କରି ଧୁନି ପାଖରେ ବସିଗଲେ। କିଛି ସମୟ ପରେ ଗ୍ରାମ ମଧ୍ୟରୁ କିଛି ବ୍ୟକ୍ତି ଆସି ପହଞ୍ଚିଲେ। ସେମାନେ ବାବାଙ୍କୁ ଶରଣ ହେଲେ। ବାବା କହିଲେ, ଅଲେଖ ଗୋସାଇଁ ଦୟା କରନ୍ତୁ। ସେମାନେ ଟିକିଏ ଦୂରରେ ବସିଲେ, ଟିକିଏ ଜାକିଜୁକି ହୋଇ ବସିଲେ। ବାବା କିନ୍ତୁ ଲକ୍ଷ୍ୟ କରିଥିଲେ ସେମାନେ କାହିଁକି ଏପରି ବସୁଛନ୍ତି। ବାବା କହିଲେ, ତମ ଗ୍ରାମରୁ ଆଉ କେହି ଆସିନାହାନ୍ତି? ସେମାନେ କହିଲେ, ନା ଆଜ୍ଞା, ଆଉ କେହି ଆସିନାହାନ୍ତି। ଆମ ଗ୍ରାମକୁ କେହି ବକୁଳି ବାବା ଆସନ୍ତି ନାହିଁ। ଆସିଲେ ମଧ୍ୟ ଖାଇବାକୁ କେହି ଦିଅନ୍ତି ନାହିଁ। ବାବା କହିଲେ, କାହିଁ, ମୁଁ ତ ସେପରି କିଛି ଜାଣିପାରୁନି। ଇଏ ଗ୍ରାମରେ ଭକ୍ତ କେହି ନାହାନ୍ତି, ତେଣୁ ଅନ୍ନ ଭିକ୍ଷା ଦେବା ଦ୍ୱାରା କ'ଣ ଲାଭ ହେବ ଜାଣିନାହାନ୍ତି। ହେଉ, ଆମ୍ଭେ ବାହାରକୁ ଯିବା, ବାହାରେ ବସି ଆଲୋଚନା କରିବା। ମୁଁ ବକୁଳି ବାବା କଥା, ଯେଉଁ ବକୁଳି ବାବା କଥା କହିଲ, ମୁଁ ତାଙ୍କରି ବାବଦରେ କହିବି। ସମସ୍ତେ ବାହାରକୁ ଆସିଲେ। ଥଣ୍ଡା ପବନରେ ଦେହ କାଲୁଆ ହୋଇଯାଉଥାଏ। ବାବା ଧୁନିରୁ ଖଣ୍ଡେ ଜଳନ୍ତା କାଠ ନେଇ ଉତ୍ତର ପାଖରେ ରଖିଦେଲେ। ବାବା ଆରମ୍ଭ କଲେ, କହିଲେ, ଶୁଣ, ବ୍ରହ୍ମ ଅବଧୂତ କ୍ଷେତ୍ରବାସୀ ବାବା ତାଙ୍କ ଉପଦେଶାମୃତ ପୁସ୍ତକରେ 118 ପୃଷ୍ଠାରେ ଲେଖିଯାଇଛନ୍ତି ସନ୍ନ୍ୟାସ ପନ୍ଥାର ସୋପାନ। ବାବା ଅତି ସରଳ ଭାବରେ ସମସ୍ତେ ବୁଝିବା ଭଳି, ମନ ଆକର୍ଷିତ ହେବା ଭଳି ଗୋଟିଏ ପରିବାରର ସ୍ୱାମୀ ସ୍ତ୍ରୀ ଦୁଇ ଜଣ କଥୋପକଥନ ମାଧ୍ୟମରେ ବୁଝାଇଛନ୍ତି। ଯାହା ଶୁଣିଲେ, ଯିଏ ଶୁଣିବ, ଶେଷ ନ ହେବା ପର୍ଯ୍ୟନ୍ତ କେହି କୁଆଡ଼େ ଯିବାକୁ ଇଚ୍ଛା କରିବେ ନାହିଁ, ଯାଇ ବି ପାରିବେ ନାହିଁ। ଏବେ ଶୁଣ, ଗୋଟିଏ ଗ୍ରାମରେ ଅଲେଖ ଧର୍ମ ବାବଦରେ ବେଶୀ କିଛି ଜାଣନ୍ତି ନାହିଁ କି ଜାଣିନଥିଲେ। କିନ୍ତୁ ଏହି ଯେପରି ତମେମାନେ କି ନ ଜାଣି ମଧ୍ୟ ଆସିଛ, ସେହିପରି ସେ ଗ୍ରାମରୁ ଜଣେ ସାଧୁଙ୍କ ସଙ୍ଗରେ ଭେଟ ହୋଇଗଲେ। ସାଧୁଙ୍କ ପାଖରୁ ଅଲେଖ ବିଷୟ ଶୁଣି ଜାଣିଲେ ଯେ ଅଲେଖ ଧର୍ମ ବୋଲି ଅଲଗା କିଛି ନାହିଁ, ଏହା ମୂଳ ସନାତନ ଧର୍ମ, ଏହା ଆମ୍ଭମାନଙ୍କର ଧର୍ମ। ମହିମା, ଆମେ ଯେଉଁ ମହିମା ଧର୍ମ କହୁଛନ୍ତି, ତାହା ପ୍ରକୃତ ମାନବ ଧର୍ମ। ମାନବ ଧର୍ମ ସଂସାର ମଧ୍ୟରେ ରହି କିପରି ନିଜ ପରିବାର ଓ ସଂସାର କିପରି ଚଳିବ ଓ ସତ୍ ଧର୍ମ ମାର୍ଗରେ ଯାଇ ଆମର ଏ ଜଗତର ମଙ୍ଗଳ କିପରି ହେବ, ତାହା ହିଁ କରିବା। ସଂସାର ବୋଲି ତମର ବାପା, ମା, ସ୍ତ୍ରୀ ଓ ପିଲା ଛୁଆ, ଏମାନେ କିପରି ଚଳିବେ ତାଙ୍କର ମୁରବୀ ତମେ। ତମେ ତାଙ୍କର ଦାୟିତ୍ୱ ବୁଝୁଛ। ସେହିପରି ଏ ଜଗତର ଜଣେ ମାଲିକ ଅଛନ୍ତି, ସିଏ ଆମମାନଙ୍କୁ ଚଳାଉଛନ୍ତି। ତମ ଆଖି ଯେତେ ଦୂର ପାଉଛି, ତମେ ସେତିକି ବାଟ ଦେଖୁଛ, କିନ୍ତୁ ସିଏ ସବୁ ଦେଖିପାରନ୍ତି, ସମସ୍ତଙ୍କ ମନ କଥା ଜାଣିପାରନ୍ତି। ସିଏ ସବୁଠାରେ ଅଛନ୍ତି, ସମସ୍ତଙ୍କ ଶରୀରରେ ଅଛନ୍ତି। ଆମେ ତାଙ୍କୁ ଦେଖିପାରୁନାହାନ୍ତି, କିନ୍ତୁ ସିଏ ସମସ୍ତ ଦେଖୁଛନ୍ତି। ସିଏ ଆମର ଅତି ନିକଟରେ ଅଛନ୍ତି। ଗ୍ରାମବାସୀ ମଧ୍ୟରୁ ଜଣେ କହିଲେ, ଆଜ୍ଞା, ଆମ ପାଖରେ ଅଛନ୍ତି, ଅଥଚ ଆମେ ଦେଖିପାରୁନାହୁଁ କାହିଁକି? ବାବା ମନେ ମନେ ଖୁସି ହୋଇ ତାଙ୍କୁ କହିଲେ, ମୁଁ କହିବି, ଅପେକ୍ଷା କର, ସେ ତମରି ପାଖରେ ଅଛନ୍ତି। ଏହାପରେ ବାବା ଚତୁର୍ଦିଗକୁ ଦେଖିଲେ, କିଛି ଲୋକ ଶୀତରେ ଥରି ଥରି ଛିଡ଼ା ହୋଇଛନ୍ତି। ବାବା କହିଲେ, ବସ ବାପା, ଛିଡ଼ା ହେଲ କାହିଁକି? ବସିଗଲେ ଶୀତ କମ ହେବ। ସେମାନେ ବସିଲେ। ଏହାପରେ ସେହି ବାଟ ଦେଇ କିଛି ଲୋକ ଯାଉଥିଲେ।
ସେମାନେ ଦେଖିଲେ ଓ କଥାବାର୍ତ୍ତା ହେଲେ, ଇଏ ଲୋଭୀ ବୁଢ଼ାମାନେ କ'ଣ ଏ ନଙ୍ଗୁଳି ବାବାଙ୍କ ପାଖରେ ବସିଛନ୍ତି? କାହାକୁ ତ ଜୀବନରେ ପାଣି ଟୋପେ ଦେଇନାହାନ୍ତି, ପୁଣି ଏଠାକୁ କାହିଁକି ଆସିଛନ୍ତି? ଏହା କହି ଖୁବ୍ ଜୋରରେ ହସିଲେ। ବାବା ତାଙ୍କୁ ଡାକିଲେ, ଆସ ବାପା, ସେଠାରେ ଛିଡ଼ା ହୋଇ ରହିଲ କାହିଁକି? ସେମାନେ ବାଧ୍ୟ ହୋଇଲେ, ବସିଲେ ମଧ୍ୟ। ବାବା କହିଲେ, ସେହି ସ୍ୱାମୀ ଓ ସ୍ତ୍ରୀ କଥା ହେଉଛନ୍ତି। ତାଙ୍କର ଗୋଟିଏ ବୋଲି ପୁତ୍ର ଥାଆନ୍ତି। ପୁତ୍ରର ନାମ ନରୋତ୍ତମ। ତେଣୁ ସେ ସ୍ୱାମୀ ସ୍ତ୍ରୀଙ୍କୁ ନୀର ବାପା ଓ ନୀର ମା ବୋଲି ଡାକନ୍ତି। ସାଧାରଣତଃ ଆମେମାନେ ପିଲାମାନଙ୍କର ନାମ ଦିଅନ୍ତି ଗୋଟାଏ ଓ ଡାକନ୍ତି ଆଉ ଗୋଟାଏ। ଯେପରି ତମ ପିଲାମାନଙ୍କର ନାମ ଦେଇଥିବ ରାଜକିଶୋର, ଡାକିବ ରଜିଆ। ନାମ ଦେବ ପଦ୍ମଲାଭ, ଡାକିବ ପଦିଆ ବେ ଶୁଣିଲୁ। ଏହିପରି ଅନେକ କିଛି। ସେହିପରି ନାମ ଦେଲେ ନରୋତ୍ତମ, କିନ୍ତୁ ଡାକିଲେ ନୀର ବା ନରିଆ। ଥରେ ନୀର ମା କହିଲେ, ହଇ ହେ ନୀର ବାପା, ତମକୁ ଶୁଭୁଛି? ଶୁଭୁଛି ନା ନାହିଁ ମା? ନୀର ବାପା କହିଲେ, ଏଇ ସକାଳୁ ସକାଳୁ କ'ଣ କାମ ପଡ଼ିଲା ଯେ ଏତେ କଅଁଳେଇ କରି ଡାକୁଛ? ଏପରି କଅଁଳ ଡାକ ତ ମୁଁ କେବେ ଶୁଣିନଥିଲି। ଆଜି କିଛି କାମ ଅଛି ପ୍ରାୟ, ନହେଲେ। ନୀରମା କହିଲେ, ସେମିତି ଜମା କହିବ ନାହିଁ, ମୁଁ ତ ତମର ଏକା କଣ୍ଟା ଅଛି। ଓ ମୋ କଥା ଛାଡ଼, ତମ ପୁଅ କଥା ତମେ ବୁଝ। ସିଏ ମୋ ସାଙ୍ଗରେ ଲଗେଇଛି ଟଙ୍କା ପାଇଁ, ତାକୁ 200 ଟଙ୍କା ଦିଅ, ସେ ନୂଆ ବରଷରେ ଭୋଜି କରିବ। ନୀର ବାପା କହିଲେ, ହେଉ, ତମେ ଏଠାକୁ ଆସ, ଏଇଠି ଯାହା କହିବାର କହିବ। ନୀରମା ପାଖକୁ ଆସିଲେ, ପିଣ୍ଡାରେ ଲଥକିନା ବସି ପଡ଼ିଲେ। ଓଦା ହାତଟାକୁ ଲୁଗା କାନିରେ ପୋଛୁ ପୋଛୁ କହିଲେ, କ'ଣ କହୁଛ କୁହ, ମୁଁ ଆସିଲି ଆଉ ତମ ପାଖରେ ବସିଲି। ଦାଣ୍ଡ ପିଣ୍ଡାଟା, ଶୀଘ୍ର କୁହ। ଦୁନିଆ ଯାକର ଲୋକ ଏଇ ବାଟ ଦେଇ ଯାଉଛନ୍ତି, ମୋତେ ନାଜ ଲାଗିବ, କିଏ କେତେ ଟାହି ଟାପରା କରିବେ। ନୀର ବାପା କହିଲେ, ଏତେ ତର ତର କାହିଁକି ହେଉଛ? ନୀରମା କହିଲେ, ନୂଆ ବରଷରେ ଠାକୁରାଣୀଙ୍କ ପାଖରେ ହୋମ ହେବ, ସେଠାରେ ଘୁଷୁରୀ ବଳି ଦିଆଯିବ। ମୋତେ ବଳିତା ତିଆରି କରିବା ସକାଶେ ଦେଉରୀ ବୁଢ଼ା କହିଛନ୍ତି। ମୁଁ ପରା ବଳିତା ତିଆରି କରିବା ପାଇଁ ତମ ସେଇ ଚିରା ଧୋତିଟାକୁ ସୋଢ଼ା ପାଣିରେ ସିଝାଉଥିଲି। ସେଥିରେ ମୋଟା ମୋଟା 7ଟା ବଳିତା ତିଆରି କରାଯିବ। ସେହି ବଳିତା ଜଳାଇ ଠାକୁରାଣୀକୁ ପୂଜା କରିବେ। ଶୀଘ୍ର କୁହ, ମୋର ସମୟ ନାହିଁ, ମୋର ସାଡ଼େ କେତେ କାମ ଅଛି ନା ମୁଁ ଏଇଠି ବସିଥିବି। ନୀର ବାପା କହିଲେ, ପ୍ରଥମ କଥା ମୋତେ କହିଲ, ଯାହାକୁ ତମେ ଠାକୁରାଣୀ କଥା କହୁଛ ତାଙ୍କୁ କିପରି ପୂଜା କରାଯିବ? ତାଙ୍କୁ କିଏ ପୂଜା କରିବ? ନୀରମା କହିଲେ, ତମେ ନ ଜାଣିଲା ଭଳିଆ ହୁଅ ନା, ଆମ ସାହି ନବଦେଉରୀ ପୂଜା କରିବ ପରା। ହଁ, ଭୁଲି ଯାଇଥିଲି, ସିଏ ଗୋଟେ ଶାଢ଼ୀ ପାଇଁ ମୋତେ କହିଥିଲେ, ତମେ ଗୋଟେ ଶାଢ଼ୀ ଆଣିକି ଦବ, ମୁଁ ତାକୁ ଦେବି। ନୀର ବାପା କହିଲେ, ହେଉ, ଭଲ ହେଲା, ଶାଢ଼ୀ ଖଣ୍ଡେ ବସ୍ତ୍ର ଦାନ ଭଲ, ତମ ଶାଢ଼ୀରୁ ଗୋଟେ ଦେଇଦେବ। ନୀରମା କହିଲେ, ମୋର କୋଉଠି ଶାଢ଼ୀ ଅଛି କି ଦେବି, ସବୁ ଶାଢ଼ୀ ତ ପୁରୁଣା ହୋଇଛି ଆଉ। ନୀର ବାପା କହିଲେ, ତମେ ପରା ସୋଢ଼ା ପାଣି କରି ଲୁଗା ସଫା କରୁଛ, ସେଥିରେ ଯେଉଁ ଶାଢ଼ୀ ଭଲ ଅଛି ଗୋଟାଏ ମିଶାଇ ସଫା କରିଦଉନ, ସେଇଟାକୁ ଦେଇଦେବ। ନୀରମା କହିଲେ, ତମକୁ ଧର୍ମ ଛାଡ଼ିଲାଣି କି? ଠାକୁରାଣୀ ମାକୁ ପୁରୁଣା ଶାଢ଼ୀ ଦେବ? ସେ ଆମ ବଂଶ ରଖିବେ ତ? ଠାକୁରାଣୀକୁ ଅପମାନ କରୁଛ, ତାଙ୍କୁ ନିନ୍ଦା କରୁଛ। ନୀରବାପା କହିଲେ, ମୁଁ ନିନ୍ଦା କରୁଛି ନା ତମେ ନିନ୍ଦା କରୁଛ? ତମେ ଯଦି କହୁଛ ଠାକୁରାଣୀ ପୁରୁଣା ପିନ୍ଧିବେ ନାହିଁ, ତେବେ ପୁରୁଣା ଧୋତିରେ ବଳିତା କ'ଣ ହେବ? ସେଥିରେ କ'ଣ ପାପ ହେବ ନାହିଁ କି? ନୀରମା କହିଲେ, ସମସ୍ତେ କରୁଛନ୍ତି, ମୁଁ ବଳିତା କଲେ କ'ଣ କ୍ଷତି ହେଲା ଯେ ମୋତେ କହୁଛ? ଆଗରୁ ତ ପୁଣି ଆମ ପୂର୍ବପୁରୁଷମାନେ ଦେଉଥିଲେ, ମୁଁ ଦେଉଛି, ଏ କଥା ତ କେବେ କହୁନଥିଲ। ନୀରବାପା କହିଲେ, ମୁଁ ସେଦିନ ଗୋଟାଏ ରାତ୍ରିରେ ଅଲେଖ ସାଧୁଙ୍କ ପାଖରେ ରହି ଏସବୁ ଜାଣିଛି।
ପୁରୁଣା ଲୁଗାରେ ବଳିତା କରିବା ମହାପାପ। ତେଣୁ ମୁଁ କହୁଛି। ନିରମା କହିଲେ, ହଁ, ମୁଁ ବୁଝିଲିଣି। ସେ ସାଧୁ କ'ଣ କହିଲେ, ବଳିତା ଲଗାଇବା ନାହିଁ? ନିରପା କହିଲେ, ହଁ, ଲଗାଇବା, କିନ୍ତୁ ପୁରୁଣା ଲୁଗାରେ ନୁହେଁ, ନୂଆ କପା ତୁଳାରେ। ନୂଆ କପା ତୁଳା ହେଉଛି ଶୁଦ୍ଧ, ସେଥିରେ ବତି କରି ଜଳାଇଲେ ଜଗତର ମଙ୍ଗଳ ହେବ। ନିରମା କହିଲେ, ତମ ମୁଣ୍ଡକୁ ତାହେଲେ ସେଇ ନଙ୍ଗୁଳି ବାବା ଖରାପ କରିଛନ୍ତି। ତାଙ୍କର ତ କପଡ଼ା ନାହିଁ, ଗୋଟେ ଗଛର ଛେଲି ଖଣ୍ଡେ ପିନ୍ଧିଛନ୍ତି, ସେଥି ସକାଶେ କହୁଥିବେ। ନୀର ବାପା କହିଲେ, ସିଏ ସିନା ବକଳ ପିନ୍ଧିଛନ୍ତି, ତାଙ୍କ ଶିଷ୍ୟମାନେ ତ କପଡ଼ା ପିନ୍ଧିଛନ୍ତି। ନିରମା କହିଲେ, ହଁ, ସେମାନେ ତ ପିନ୍ଧିଛନ୍ତି, କେତେକ କାଛିଆ ପରି ଖଣ୍ଡେ, ଆଉ କେତେକ କଛା ମାରି ପିନ୍ଧିଛନ୍ତି। ଏତେ ତାଙ୍କ ଭିତରେ ଏତେ ଫରକ କାହିଁକି? ନୀରବାପା କହିଲେ, ସେମାନେ ହେଲେ ସିଦ୍ଧ ସାଧୁ, କନା ବ୍ୟବହାର କରିବେ ନାହିଁ। ସିଏ ପରା ବ୍ରହ୍ମ ଅବଧୂତ ସନ୍ନ୍ୟାସୀ। ଆଉ ଯିଏ କୌପିନି ମାରିଛନ୍ତି ସେମାନେ ଅନନ୍ତ କୋଟି ସାଧୁ। ଆଉ ତାଙ୍କ ପାଖରେ ଯେଉଁ ଛୋଟ ପିଲାମାନେ କଛା ମାରି ପିନ୍ଧିଛନ୍ତି ତାଙ୍କୁ କୁହାଯାଏ ବୈରାଗୀ କଛା, ବା ସେମାନେ ହେଲେ ବୈରାଗୀ, ତ୍ୟାଗୀ ବୈରାଗୀ। ସେମାନେ ଶିଷ୍ୟ, ଗହଣିଆ ଶିଷ୍ୟ। ନିରମା କହିଲେ, ସମସ୍ତେ ତ ଗୋଟିଏ ଧର୍ମ ନେଇଛନ୍ତି, ତେବେ ଉଚ୍ଚ ନୀଚ କାହିଁକି? ନୀରବାପା କହିଲେ, ଇଏ କଥା ମୁଁ ପରେ କହିବି, ତମେ ଆଗେ କୁହ ତ, ତମେ ଯାଇକି ବଳିତା ତିଆରି କରିବ? ନିରମା କହିଲେ, ନା, ତମେ ଯେତେବେଳେ କହୁଛ ମୁଁ କରିବି ନାହିଁ। ସମସ୍ତେ କରୁଥିଲେ ବୋଲି ମୁଁ କହୁଥିଲି କରିବି। ଆଉ କପା ତୋଳା ନେଇ ଆସିବ, ଦେଇଦେବା। ଏହାପରେ ବାବା କହିଲେ, ବାପାମାନେ, ବର୍ତ୍ତମାନ ଏତିକି ଥାଉ, ଜଳପାନ କରିବା। ଏହାପରେ ସନ୍ନ୍ୟାସୀର ସୋପାନ କଥା କହିବି। ସମସ୍ତେ ଏଇଠାରେ ଥାଅ, କେହି କୁଆଡ଼େ ଯିବ ନାହିଁ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।